ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ତେବେ ବନ୍ଧୁଗଣ, ସାର୍ଥକ ଟିଭିରେ ପ୍ରଯୋଜିତ ବହୁ ପ୍ରତୀକ୍ଷିତ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ ରିମେକିଂ ହେବାକୁ ଯାଉଛି। ହଁ ଆଜ୍ଞା, ଏହାର ଆସିବାକୁ ଯାଉଛି ଦ୍ୱିତୀୟ ସଂସ୍କରଣ। ଏହି ଦ୍ୱିତୀୟ ସଂସ୍କରଣରେ ଆପଣମାନଙ୍କୁ ଲିଡ୍ ନାୟିକା ଭାବେ ଦେଖାଦେବେ ଶ୍ୱେତଲାନା, ଆପଣଙ୍କର ପ୍ରିୟ ତୁଳସୀ, ଏବଂ ଲିଡ୍ ନାୟକ ଭାବେ ଦେଖାଦେବେ ତୁଷାର, ଆପଣଙ୍କର ପ୍ରିୟ ଚନ୍ଦନ। ଏହି ଦୁହେଁ ଏହି ଚଳଚ୍ଚିତ୍ରରେ ଲିଡ୍ ନାୟକ ଏବଂ ନାୟିକା ଭାବେ ଅଭିନୟ କରିବେ। ଆପଣ ଶ୍ୱେତାଲିନଙ୍କୁ ତ ଜାଣିଥିବେ, ସେ ପ୍ରଥମେ ପ୍ରଥମେ ତୁଳସୀ ଧାରାବାହିକରେ ଲିଡ୍ ନାୟିକାର କ୍ୟାରେକ୍ଟର ନିର୍ବାହ କରୁଥିଲେ। ଏବେ ସେ ତୁଳସୀ ଭୂମିକାରେ ଦେଖାଦେବେ ଏବଂ ତାଙ୍କ ଅପୋଜିଟ୍ରେ ରହିବେ ଷ୍ଟାଇଲିଶ ଷ୍ଟାର ତୁଷାର। ତୁଷାର ଦେଖାଦେବେ ଏହି ଧାରାବାହିକରେ ଚନ୍ଦନ ରୂପରେ। ଚନ୍ଦନ ରୂପରେ ଲୋକଙ୍କଠାରୁ ବହୁତ ଭଲ ପାଇବା ସାଉଁଟିବା ପରେ ଟିଆରପି ମଧ୍ୟ ସାର୍ଥକ ଟିଭିର ବଢ଼ିଥିଲା ଏହି ଧାରାବାହିକ ଜରିଆରେ। ଏବଂ ଆପଣଙ୍କର ପ୍ରିୟ ଖଳନାୟିକା ଲିପ୍ସା, ଯାଙ୍କର ନାମ ହେଉଛି ଛନ୍ଦିତା, ଛନ୍ଦିତା ଦେଖାଦେବେ ପ୍ରିୟ ଖଳନାୟିକା ଲିପ୍ସାଙ୍କ ବାବଦରେ। ଏହି ଧାରାବାହିକର ସୁଟିଂ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଏଥିରେ ମଧ୍ୟ ସମସ୍ତେ କାମରେ ଲାଗି ପଡ଼ିଲେଣି। ଏହି ଧାରାବାହିକର ସୁଟିଂରେ ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି। ଏହାର ଦ୍ୱିତୀୟ ସଂସ୍କରଣ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ପୁଣି ଥରେ ସେ ସେହି ଖୁସି ସାଉଁଟିବ ବୋଲି ଧାରାବାହିକଟି ସମସ୍ତେ ଆଶା ରଖିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଧାରାବାହିକଟି କେମିତି ଲାଗେ ମତାମତ ଦେବାକୁ ଜମାରୁ ଭୁଲିବେନି ଏବଂ ଏହି ଧାରାବାହିକଟି ପୁଣି ଥରେ ହେବା ଦରକାର ନାହିଁ ଏକଥା ମଧ୍ୟ ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ତେବେ ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନିଅନ୍ତୁ।